ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସ୍ କିସ୍ର 2286 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କୌଣସି ଏକକ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସମଗ୍ର ଭାରତରେ ପ୍ରଥମ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। କରୋନା କଟକଣା ମଧ୍ୟରେ ଆଜିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଛି। କିସ୍ର ଏହି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ଥିବା 32ଟି ସ୍କୁଲରୁ ଯେତିକି ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେତିକି ସଂଖ୍ୟକ ପିଲା କେବଳ କିସ୍ରୁ ହିଁ ପରୀକ୍ଷା ଦେଉଛନ୍ତି। କିସ୍ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର 5ଟି ପରୀକ୍ଷା କେନ୍ଦ୍ର ତଥା ନୀଳାଦ୍ରି ବିହାର ୟୁନିଟ୍ 8 ଏବଂ ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର, ଭଗବତ ଗୀତା ବିଦ୍ୟା ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। କିସ୍ରୁ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ଲାଗି କିସ୍ ପକ୍ଷରୁ 40ଟି ବସ୍ର ବନ୍ଦୋବସ୍ତ କରାଯାଇଛି। କିସ୍ ପକ୍ଷରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯାଇଛି। ପରୀକ୍ଷା ଅବ୍ୟବହିତ ପୂର୍ବରୁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିବା ସହିତ ପରୀକ୍ଷା ସମୟରେ ଆଦୌ ବିଚଳିତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ବହୁତ ଭଲ ଥିଲା, ସମୟ ଭିତରେ ସରିଲା। ଏମ୍ଆଇଏଲ୍ ବହୁତ ଭଲ ଥିଲା, ମ୍ୟାଥ୍ ବହୁତ ଭଲ ଥିଲା, ଜ୍ୟାମିତି ବି ବହୁତ ସହଜରେ ଆସିଥିଲା, ସମୟ ଅନୁସାରେ ସରିଲା ମ୍ୟାଥ୍ ଏମ୍ଆଇଏଲ୍ ବି।
ଗଣିତ ବି ଭଲ ଥିଲା, ଜ୍ୟାମିତି ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା। ଆମେ ଯାହା କରିଥିଲୁ ତାହା ଆମେ ଭଲରେ ଲେଖିଛୁ ଆଉ ଏବେ ଭଲରେ ମାର୍କ ଆଇବ ବୋଲି ଆଶା କରୁଛୁ।
ଇଏ ମାନେ ଫାର୍ଷ୍ଟ ଟାଇମ୍ ଦେଉଥିଲେ ତ ପରୀକ୍ଷା, ଟିକେ ଡର ଲାଗୁଥିଲା ଆଉ ତ ତଥାପି ମାନେ ଚେଷ୍ଟା କରିଛି ଭଲ ଦେବା ପାଇଁ। ମନ ଟିକେ ଡର ଲାଗୁଥିଲା ମନରେ ଆଉ ତଥାପି କନଫିଡେନ୍ସ ସହିତ କରିଛି ମ୍ୟାଥ୍।